କଲଭର୍ଟ ନିର୍ମାଣ ପାଇଁ 25 ଦିନ ହେଲା କଟା ହୋଇ ପଡିଛି ନଦୀ ବନ୍ଧ। ନଦୀରେ ବନ୍ୟା ଜଳ ଆସିବାକୁ ଥିବାରୁ ଭୟଭୀତ ଅବସ୍ଥାରେ ନଦୀ କୂଳିଆ ଗ୍ରାମବାସୀ। ପୁରୀ ଜିଲ୍ଲା କାକଟପୁର ଜଳସମ୍ପଦ ବିଭାଗ ଅଧୀନରେ ଥିବା ଅସ୍ତରଙ୍ଗ ବାଲିଡିହାଠାରେ ଥିବା ନଦୀବନ୍ଧରେ କଲଭର୍ଟ ନିର୍ମାଣ ପାଇଁ ବନ୍ଧକୁ କଟାଯାଇଛି। ଜଳସମ୍ପଦ ବିଭାଗର ଟେଣ୍ଡର କ୍ରମେ ଜନୈକ ଠିକା ସଂସ୍ଥା ଦୀର୍ଘ 25 ଦିନ ହେଲା ବନ୍ଧକୁ କାଟି ଛାଡି ଚାଲିଯାଇଥିବା ଅଭିଯୋଗ ହୋଇଛି। ଏହି ବନ୍ଧ ରାସ୍ତାରେ ନିର୍ଭରଶୀଳ 20ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି।
ଜୁଲାଇ ମାସ ଅଧା ହେବାକୁ ବସିଲାଣି। ହୀରାକୁଦରୁ 10ଟି ଗେଟ୍ରେ ଏବେ ବନ୍ୟା ଜଳ ପ୍ରଭାବିତ ହେଉଥିବା ବେଳେ ଆମେ ଆଜି ଅଛୁ ଅସ୍ତରଙ୍ଗର ନଗର ପଞ୍ଚାୟତର ବାଲିଡିହା ଗ୍ରାମ, ଯେଉଁଠି ଆମ ବିପରୀତ ଦିଗରେ ଅଛି ଦେବୀ ନଦୀ। ଏ ହେଉଛି ସେଇ ଦେବୀ ନଦୀ। ଏଇ ବନ୍ଧରେ ଏଇ ଦେବୀ ନଦୀ ବନ୍ଧକୁ କଟାଯାଇ ଜଳସମ୍ପଦ ବିଭାଗ ପକ୍ଷରୁ ଏକ କଲଭର୍ଟ ନିର୍ମାଣ ପାଇଁ 25 ଦିନ ହେଲା ଏଇଭଳି ଅବସ୍ଥାରେ ଛାଡ଼ି ଦିଆଯାଇଛି, ଯାହାଫଳରେ ବନ୍ୟା ଜଳ ଆସିବା ଆଶଙ୍କା କରି ଏବେ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କେବଳ ଯେ ବନ୍ଧ କଟାଯାଇଛି ତା ନୁହେଁ, ପ୍ରାୟତଃ ଅସ୍ତରଙ୍ଗ ଏବଂ କାକଟପୁରର ପ୍ରାୟତଃ 10ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ଯେଉଁମାନଙ୍କର ଗମନାଗମନର ଇଏ ହେଉଛି ରାସ୍ତା ଥିଲା, ସେ ମଧ୍ୟ ଆଜି ବନ୍ଦ ହୋଇ ପଡ଼ିଛି। ଗମନାଗମନ ମଧ୍ୟ ଅସୁବିଧାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ, କାରଣ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଏଇ ଲୋକମାନେ ଏଇଠୁ ମାଛ ମାରି ବଜାରକୁ ଏଇ ବନ୍ଧ ଦେଇ ସେମାନେ ଯାତାୟାତ କରିଥାନ୍ତି, ତାହା ମଧ୍ୟ ପ୍ରଭାବିତ ହେଇଛି। ଆମ ସହିତ ଅଛନ୍ତି ଯେଉଁ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଇଏ ହେଉଛି ସେଇ ସମ୍ବେଦନଶୀଳ ଜାଗା। ଦେବୀ ନଦୀର ବନ୍ୟା ଜଳ ଆସିଲେ ଯଦି ଏଇ ବନ୍ଧରେ ପ୍ରବେଶ କରେ, ତାହେଲେ ଆଳସାହି ଏବଂ ନଗର ପଞ୍ଚାୟତର ପ୍ରାୟତଃ 20ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ପ୍ରଭାବିତ ହେବେ ଏବଂ ବନ୍ୟା ଜଳର ଭୟରେ ବର୍ତ୍ତମାନ ଗ୍ରାମବାସୀମାନେ ଆତଙ୍କିତ ବା ଭୟଭୀତ ଅବସ୍ଥାରେ ଅଛନ୍ତି। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କାହିଁକି ଆପଣ ଭୟଭୀତ ବା କାହିଁକି ଆପଣ ଆତଙ୍କିତ?
ଆମର ଏ ଦେବୀ ନଦୀ କୂଳରେ ବନ୍ଧଟା ଥିବାରୁ ଆଜିକି 25 ଦିନ ହେଲା ଆମର ଇରିଗେସନ ଡିପାର୍ଟମେଣ୍ଟ ଜଳସମ୍ପଦ ବିଭାଗର ଆକୁ ଖୋଳିକିରି ଯାଇଛନ୍ତି। କ'ଣ ପାଇଁ ଖୋଳିକି ଯାଇଛନ୍ତି ଆମେ ତାକୁ ପଚାରିଲାରୁ ସେମାନେ କହିଲେ ଯେ ଏଠି ଗୋଟେ କଲଭର୍ଟ କରାଯିବ। ଆମେ କହିଲୁ କଲଭର୍ଟ ଯଦି ଏଠି କିଛି ଆବଶ୍ୟକ ନାହିଁ, କଲଭର୍ଟ ଏ ଟାଇମ୍ରେ ବନ୍ୟା ଟାଇମ୍ରେ କାହିଁ କଲଭର୍ଟ କରୁଛନ୍ତି ଆପଣ ଖୋଲୁଛନ୍ତି, ଆମେ 2 ଦିନ ଭିତରେ କାମ କରିଦେବୁ। ଯେତେବେଳେ କାମ କରିବା ପାଇଁ କହିଲେ ଆମେ କହିଲୁ ଠିକ୍ ଅଛି, ଯଦି 2 ଦିନ ଭିତରେ କାମ କରିବାକୁ ଚାହୁଁଛନ୍ତି ତାହେଲେ ଶୀଘ୍ର କାମ କରନ୍ତୁ। କିନ୍ତୁ ଆଜକି 25 ଦିନ ହେଇଗଲାଣି, ସେମାନେ ଆଉ ଟୋଟାଲି ଇରିଗେସନ ଡିପାର୍ଟମେଣ୍ଟ ଯାଇକି ଆମେ ଯେତେବେଳେ କଣ୍ଟାକ୍ଟ କଲୁ, ସେମାନେ ଆଉ କଲ୍ ରିସିଭ୍ କରି କହିଲେ ଆମେ ଠିକାଦାରକୁ କହୁଛୁ କାମ କରିବା ପାଇଁ, କିନ୍ତୁ ଏଠି ଟୋଟାଲ ଶୁଣୁନାହାନ୍ତି କି ଆସୁନାହାନ୍ତି। ଏଠି ସ୍କୁଲର ଯିବା ପାଇଁ ପିଲା ବହୁତ ବ୍ୟତିବ୍ୟସ୍ତ ହେଉଛନ୍ତି, ରୋଡ଼ ନାହିଁ, ତାପରେ ଆମର ଗମନାଗମନ ସୁବିଧା ଅସୁବିଧା ବହୁତ ହେଉଛି। ତାର ପାଣି ଯଦି ହୀରାକୁଦ ଡ୍ୟାମ୍ ଛାଡ଼ିଲାଣି, ଦେବୀ ନଦୀ ଆଜି ରାତି କିମ୍ବା କାଲି ସକାଳ ଭିତରେ ପାଣି ପଶିବ। ଆ ଭିତରେ ପାଣି ଦେଇକି ଗାଁ ଭିତରୁ ପଶିଲା ପରେ ଆମ 2ଟା ପଞ୍ଚାୟତ, ଯିଏକି ନଗର ପଞ୍ଚାୟତ 10,000 ଲୋକ ବସବାସ କରୁଛନ୍ତି, ଆଳସାହି ପଞ୍ଚାୟତର କିଛି ଅଂଶ ଜଳମଗ୍ନ ହେବ। ଆମେ ତୁରନ୍ତ ମିଡ଼ିଆ ମାଧ୍ୟମରେ କହୁଛୁ ଇରିଗେସନ ଡିପାର୍ଟମେଣ୍ଟକୁ, ପ୍ରଶାସନ ଅଧିକ କଲେକ୍ଟରଙ୍କ ପାଖକୁ ବି ମିଡ଼ିଆ ମାଧ୍ୟମରେ କହୁଛୁ, ତୁରନ୍ତ ଆକୁ 24 ଘଣ୍ଟା ଭିତରେ କାର୍ଯ୍ୟକ୍ରମ କରାଯାଉ, ନଚେତ ସମସ୍ତେ ଅସୁବିଧାରେ ପଡ଼ିବେ।
ଆଉ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଓଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। କାହିଁକି ଆପଣ ଭୟଭୀତ, କାହିଁକି ଆତଙ୍କିତ?
ମୁଁ ଇଏ ବାଲିଡିଆ ଆମର 5 ନମ୍ବର ୱାର୍ଡ଼ ମେମ୍ବର। ଏଠି ଯେତେବେଳେ ବର୍ତ୍ତମାନ ପାଇଁ ଠିକାଦାର ଆସି ଖୋଳିଲା, ତାକୁ ଆମେ ପଚାରିଲୁ କ'ଣ ପାଇଁ ଖୋଳା ଯାଉଛି, ସୁନାମି ବନ୍ଧ କ'ଣ ପାଇଁ କି ଏ ଟାଇମ୍ରେ ଖୋଳା ଯାଉଛି, ଆସିକିରି ବନ୍ୟା ଟାଇମ୍ ହେଲାଣି କ'ଣ ପାଇଁ ଖୋଳା ଯାଉଛି ନା ଆମେ ଗୋଟେ ସାଇପନ ବସେଇବୁ। ଯଦି କହିଲେ ସାଇପନ ବସେଇବେ, ସେ ତାଙ୍କର ଖୋଳାଖୋଳି କଲେ। ବର୍ତ୍ତମାନ ପାଇଁ ଆମେ ପଚାରିଲୁ, ଦ୍ୱିତୀୟ ରାଉଣ୍ଡ ଯେତେବେଳେ ପଚାରିଲୁ ସିଏ କ'ଣ କଲେ ନା ସୋଟ ଆଣିକିରି ବସେଇଲେ। ବର୍ତ୍ତମାନ ପାଇଁ ଆମେ ସୋଟ ଏଇଠି ବସେଇଥିଲୁ। ସୋଟ ବସେଇବା ନେଇକିରି ଆମର ଏ ଗ୍ରାମବାସୀ ବି ଦୁନିଆ ପ୍ରକାର ଇଏ ହେଉଥିଲା, ମନ୍ତ୍ରୀ ବି କୁହାଯାଇଥିଲା। କୁହାଯିବା ଭିତରେ ସେଠୁ ସିଏ କହିଲେ ଯେ ନା ଆମେ ଏ କଥାଟାକୁ ବୁଝି ନେବୁ।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।